ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଦିଲ୍ଲୀରେ, ଓଡ଼ିଶାରୁ ମୁଁ ଦିଲ୍ଲୀ ପଳେଇ ଆସିଛି। ଆସିଲା ବେଳେ କିଛି ବି ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋତେ ଭଲ ଲାଗେନି। ଆସିଲା ବେଳେ ମୋ ମାଇଣ୍ଡଟା ଟିକେ ଅପସେଟ୍ ରୁହେ, ସେଥିପାଇଁ କିଛି ବି ବନେଇ ନାହିଁ। ତ ସଣ୍ଡେ ଇଭିନିଂରେ ଆସିକି ପହଞ୍ଚିଲି। ଏଇଟା ମଣ୍ଡେ ମର୍ଣ୍ଣିଂ 5ଟାରେ ମୁଁ ଉଠି ଯାଇଥିଲି, କାହିଁକିନା ମାମାଲି ସ୍କୁଲ 6:10ରେ ସେ ଯାଏ। ସେଥିପାଇଁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଉଛି। ତ ଫଟାଫଟ ତା ପାଇଁ ଆଳୁ ସିଝେଇ ଦେଇକି ଆଳୁ ପରଟା କରିଦେଲି, କାହିଁକିନା ସେ ଆଳୁ ପରଟା ଖାଇବା ପାଇଁ ବେଶୀ ଭଲ ପାଏ। ତା ସହିତ ଟିକେ ସସ୍ ଦେଇଦେଲି ଆଉ ଗୋଟେ ଗ୍ଲାସ୍ ଫ୍ରୁଟ୍ ଜୁସ୍ ଦେଇଦେଲି। ଆଉ ସେଇଠି ପଢ଼ାପଢ଼ି ବି କରୁଛି, କାହିଁକିନା ତାର ମନ୍ଥଲି ଟେଷ୍ଟ ଚାଲିଛି। ତ ସେଥିପାଇଁ ସେ ସକାଳୁ ଉଠିକି ନିଜେ ନିଜେ ତାର ସବୁ କାମ ନିଜେ କରେ। ମୋତେ ତା ପାଇଁ ବେଶୀ କିଛି କରିବାକୁ ପଡ଼େନି, କେବଳ ଖାଇବାଟା ତା ପାଇଁ ତିଆରି କରେ। ତ ଲଞ୍ଚରେ ତ ସେ ବେଶୀ କିଛି ପୁରୀ, ରୁଟି, ସୁଜି ନିଏନି, ତା ସହିତ ନିଏନି, କାହିଁକିନା ଗୋଟେ ବେଳେ ଆସି ସେ ପ୍ରପର୍ ଲଞ୍ଚ କରେ ଘରେ। ସେଥିପାଇଁ ତାକୁ ଏଠି ହାଫ୍ ପିଜୁଳି ଆଉ ହାଫ୍ ଡାଳିମ୍ବ ତାକୁ ଛଡ଼େଇକି ଏଠି ଦେଇଦେଉଛି ପ୍ୟାକ୍ କରିକି, ତା ସହିତ ଗୋଟେ ଚକୋପାଇ। ଯେହେତୁ ପରୀକ୍ଷା ଚାଲିଛି, ସେ ଖାଉଛି, ତା ସହିତ ପଢ଼ାପଢ଼ି ବି କରୁଛି। ଆଉ ତାର ସ୍କୁଲ ଟାଇମ୍ ହେଇଗଲା, ମୁଁ ତାକୁ ଏଠି ଧରିକି ଯାଉଛି। ବର୍ଷା ଦେଖନ୍ତୁ, ଯେମିତି ଓଡ଼ିଶାରେ ବର୍ଷା ହେଉଛି ସେମିତି ଦିଲ୍ଲୀରେ ହିଁ କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ଛତା ନେଇକି ତାକୁ ଯାଉଛି ମୁଁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିବି। ଆସିଲା ପରେ ମୋର ବି ବହୁତ କାମ ଅଛି, କିନ୍ତୁ ଭାବିଲି ଗୋଟେ କପ୍ କଫି ପିଇଦିଏ, କାହିଁକିନା ବର୍ଷା ହେଉଥିଲା। ତ ଏଇ ଥିଲା ଆଜି।